କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ରବିବାରଠାରୁ ଓଡ଼ିଶାର 15 ବର୍ଷରୁ କମ୍ ଚେସ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଟ୍ରିପଲ ସି ଚେସ୍ କ୍ଲବର ଦଶମ ବାର୍ଷିକ ଉତ୍ସବ ଅବସରରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ଯୁଗ୍ମ ସଚିବ ବିଜୟ କୁମାର ସ୍ୱାଇଁ, ଏଓସିଏସ୍ ସମ୍ପାଦକ ଦେବବ୍ରତ ଭଟ୍ଟ, ଆଇଏମ୍ ସୋୟାଂଶୁ ସତ୍ୟପ୍ରାଜ୍ଞ, ଟ୍ରିପଲ ସିର ସଭାପତି ବିଶ୍ୱଜିତ ରାୟ ଓ ସମ୍ପାଦକ ବିରଞ୍ଚି ନାରାୟଣ ସାହୁଙ୍କ ଉପସ୍ଥିତିରେ ପ୍ରତିଯୋଗିତାର ଶୁଭାରମ୍ଭ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ସୂଚନା ମିଳିଛି। 5 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ବିଭିନ୍ନ ପ୍ରକାରର ପୁରସ୍କାର ସହିତ ବିଶେଷ ଆକର୍ଷଣ ରହିଛି। ପ୍ରଥମ ସ୍ଥାନ ଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ 5G phone ଉପହାର ସ୍ୱରୂପ ମିଳିବ ବୋଲି ସୂଚନା ଦିଆଯାଇଛି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।